ନମସ୍କାର ୟୁଟ୍ୟୁବ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଆପଣ ଜାଣିଛନ୍ତି, ଆମେରିକାର ୟୁଜିନ୍ ସହରରେ ଜଣେ 20 ବର୍ଷର ଝିଅ ନିଜ ସାଙ୍ଗ ଘରକୁ ଯିବା ପାଇଁ ରାସ୍ତାରେ ଛିଡ଼ା ହୋଇ ଲିଫ୍ଟ ମାଗୁଥିଲା। ପ୍ରକୃତରେ ଏହି ଝିଅକୁ ଅଜଣା ଅଚିହ୍ନା ଲୋକଙ୍କ ଠାରୁ ମାଗଣାରେ ଲିଫ୍ଟ ମାଗି ଯିବା ଆସିବା କରିବାକୁ ଭଲ ଲାଗେ। ହେଲେ ଏହି ଝିଅକୁ ଏହା ଜଣା ନଥିଲା ଯେ ତାର ଏହି ଚଗଲାମି ବୁଦ୍ଧି ତାର ଜୀବନର ସବୁଠାରୁ ବଡ଼ ଭୁଲ ପାଲଟିଯିବ। ଝିଅଟି ରାସ୍ତାରେ ଛିଡ଼ା ହୋଇ ଲିଫ୍ଟ ମାଗୁଥାଏ। କିଛି ସମୟ ଅପେକ୍ଷା କରିବା ପରେ ସେହି ରାସ୍ତା ଦେଇ ଗୋଟେ ନୀଳ ରଙ୍ଗର ଭ୍ୟାନ୍ ଆସେ। ସେହି ଭ୍ୟାନ୍କୁ ଦେଖି ଝିଅଟି ଲିଫ୍ଟ ମାଗିବା ପାଇଁ ଇସାରା କରେ, ଯାହାପରେ ଗାଡ଼ିଟି ଆସି ତା ସାମ୍ନାରେ ଅଟକିଗଲା। ସେହି ଗାଡ଼ି ଭିତରେ ଗୋଟେ ଝିଅ ଏବଂ ଆଉ ଗୋଟେ ସୁଧାର ସାଧୁ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି ବସିଥିଲା। ଝିଅଟି କିଛି ନ ଭାବି ନ ଚିନ୍ତା କରି ତାଙ୍କ ଗାଡ଼ିରେ ବସିଗଲା। ହେଲେ ସେହି ଝିଅକୁ ଏହା ଜଣା ନଥିଲା ଯେ ଏହି ଗାଡ଼ି ତାକୁ ତାର ଗନ୍ତବ୍ୟ ସ୍ଥଳକୁ ନୁହଁ, ଗୋଟେ ଏମିତି ଜାଗାକୁ ନେଇଯାଉଛି ଯୋଉଠି ତାର ଜୀବନ ସବୁଦିନ ପାଇଁ ନର୍କ ପାଲଟିଯିବ। ଏହାପରେ ସେହି ଗାଡ଼ିରେ ବସିଥିବା ପୁଅ ଝିଅ ଦୁଇ ଜଣ 7 ବର୍ଷ ପର୍ଯ୍ୟନ୍ତ ସେହି ଝିଅ ସହିତ ଯାହା କରିଲେ, ତାକୁ ଦେଖି ଆପଣଙ୍କର ବି ଗୁଣ୍ଡିଆ ଡରରେ ଥରି ଉଠିବ। ଏହି ଭିଡ଼ିଓକୁ ଖାସ କରି ଝିଅମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଜି ଏହି ଏପିସୋଡରେ ଏମିତି ହିଁ ଚାରୋଟି ଘଟଣାର ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା। ସବସ୍କ୍ରାଇବ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ ଭିଡ଼ିଓ ସବୁଦିନ ଦେଖିବା ପାଇଁ। ଲକଡାଉନ ସମୟରେ ଲୋକମାନଙ୍କର ଅବସ୍ଥା ଏତେ ଖରାପ ହେଇଯାଇଥିଲା ଯେ ମୁଠାଏ ଖାଦ୍ୟ ପାଇବା ଆଶାରେ ଲୋକମାନେ ଡହଳ ବିକଳ ହେଉଥିଲେ। କିଛି ଲୋକ ତ ସେହି ସମୟରେ ଖାଦ୍ୟର ଚୋରି ମଧ୍ୟ କରୁଥିଲେ। ହେଲେ ଏବେ ଯୋଉ ଚୋରି ଘଟଣା ବିଷୟରେ ଆପଣ ଶୁଣିବେ, ଯାହାପରେ ଆପଣ ଭାବିବା ପାଇଁ ବାଧ୍ୟ ହେଇଯିବେ ଯେ ଏହି ଚୋରିରେ କାହାର କ୍ଷତି ହେଲା ଆଉ କାହାର ଲାଭ। ଘଟଣାଟି ଲକଡାଉନ ସମୟରେ ଦିଲ୍ଲୀରେ ଘଟିଥିଲା। ଏଠି ଜଣେ ଫଳ ବେପାରୀ ରାସ୍ତା କଡ଼ରେ ବସି ଫଳ ବିକ୍ରି କରୁଥିଲା। ହେଲେ କିଛି କାରଣ ଯୋଗୁଁ ସେହି ଫଳ ବେପାରୀ କିଛି ସମୟ ପାଇଁ ତା ଠେଲାକୁ ଏକା ଛାଡ଼ି ଚାଲିଗଲା। ହେଲେ ଏହାପରେ ଯାହା ଘଟିଲା, ତାହା ସମସ୍ତଙ୍କର ହୋସ ଉଡ଼ାଇ ଦେଲା। ରାସ୍ତାରେ ଯେଉଁମାନେ ଯିବା ଆସିବା କରୁଥିଲେ, ସେମାନେ ଠେଲାକୁ ଏକା ଦେଖି ସବୁ ସାମାନକୁ ଲୁଟି ନେଇଗଲେ। ଏଥିରେ କେବଳ ଗରିବ ଲୋକମାନେ ନଥିଲେ, କିଛି ମିଡିଲ କ୍ଲାସ ଲୋକମାନେ ମଧ୍ୟ ଥିଲେ। ସମସ୍ତେ ମିଶି ସେହି ଦୋକାନର ଫଳଗୁଡ଼ିକୁ ବେଗରେ ଭରି କରି ଲୁଟି ନେଇଗଲେ, ଯାହାଦ୍ୱାରା ସେହି ଫଳ ବେପାରୀକୁ 30,000 ଟଙ୍କାର କ୍ଷତି ସହିବାକୁ ପଡ଼ିଲା। ପରନ୍ତୁ ଜଣେ ଲୋକ ଏହି ପୁରା ଘଟଣାକୁ କ୍ୟାମେରାରେ ରେକର୍ଡ କରି ଇଣ୍ଟରନେଟରେ ଅପଲୋଡ କରିଦେଲା। ଯେମିତି ଏହି ଘଟଣାଟି ଇଣ୍ଟରନେଟକୁ ଆସିଲା, ତ ଲୋକମାନେ ଦେଖି ଦୁଃଖ ପ୍ରକାଶ କରିଲେ ଏବଂ ସମସ୍ତେ ଏହା ଚିନ୍ତା କରିଲେ ଯେ ସେହି ଫଳ ବେପାରୀକୁ ସାହାଯ୍ୟ କରିବା। ଏହାପରେ ଅନଲାଇନରେ ସମସ୍ତେ ମିଶି ସହଯୋଗ ପାଇଁ ଟଙ୍କା ଏକାଠି କରିଲେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ, ଲୋକମାନଙ୍କର ଟିକିଏ ଟିକିଏ ଟଙ୍କା ଏକାଠି ହେଇ ପୁରା 8 ଲକ୍ଷ ଟଙ୍କା ଜମା ହେଲା। ଏହାପରେ ସେହି 8 ଲକ୍ଷ ଟଙ୍କାକୁ ସେହି ଫଳ ବେପାରୀକୁ ଦିଆଗଲା। ସେଥିପାଇଁ କୁହନ୍ତି, ଯାହା ବି ଘଟେ ତା ପଛରେ କିଛି କାରଣ ଥାଏ। ଏବେ ଆପଣ କୁହନ୍ତୁ, ଏଥିରେ କାହାର କ୍ଷତି ହେଲା ଆଉ କାହାର ଲାଭ? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ନମ୍ବର 2, ମଙ୍ଗଳ ଗ୍ରହର ଗୋଟେ ଅଜବ ଫଟୋ ନାସାର ୱେବସାଇଟରେ ଅପଲୋଡ ହେବା ପରଠୁ ଲୋକମାନଙ୍କର ମନରେ ଏହା ନିଶ୍ଚିତ ହେଇଗଲା ଯେ ମଙ୍ଗଳ ଗ୍ରହରେ ଅତୀତରେ ଜୀବନ ନିଶ୍ଚିତ ଥିଲା। ମଙ୍ଗଳ ଗ୍ରହର ଭୂପୃଷ୍ଠକୁ ଦେଖିଲେ ଏହା ଲାଗୁଛି ଯେ ସେଠି କେବେ ପରମାଣୁ ଯୁଦ୍ଧ ହେଇଥିବ, ଯାହା କାରଣରୁ ମଙ୍ଗଳ ଗ୍ରହର ଭୂପୃଷ୍ଠରେ ଏତେ ବଡ଼ ବଡ଼ ଗାତ ହୋଇଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇପାରନ୍ତି ଯେ ମଙ୍ଗଳ ଗ୍ରହରେ ଥିବା ଏହି ଗାତ ଗୁଡ଼ିକର ଲମ୍ବା ପ୍ରାୟ 4000 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଅଛି ଏବଂ ଏହାର ଚଉଡ଼ା 200 କିଲୋମିଟର ପର୍ଯ୍ୟନ୍ତ ଅଛି। ଏହି ଗାତ ଗୁଡ଼ିକୁ ସ୍ପେସରୁ ଅତି ସହଜରେ ଦେଖାଯାଇପାରେ। ଆପଣମାନେ ତ ଭଲ ଭାବେ ଜାଣିଥିବେ ଯେ ପୃଥିବୀରେ ସବୁଠାରୁ ନିକଟତର ଗ୍ରହ ମଙ୍ଗଳ ଗ୍ରହ, ଯେଉଁଠି ଜୀବନର ସମ୍ଭବ ଅଧିକ ଅଛି। ବୈଜ୍ଞାନିକମାନେ ମଧ୍ୟ ଏହା ମାନନ୍ତି ଯେ ମଙ୍ଗଳ ଗ୍ରହରେ କିଛି ଜନଜାତି ରହୁଥିବେ, ଯିଏ ଆମଠାରୁ ଅଧିକ ବିକଶିତ ଏବଂ ବୁଦ୍ଧିମାନ ଥିବେ ଏବଂ ସେମାନଙ୍କର ଏହି ବୁଦ୍ଧିମାନ ଏବଂ ବିକଶିତ ହେବା ସେମାନଙ୍କର ବିନାଶର କାରଣ ପାଲଟିଗଲା। ହେଇପାରେ ସେମାନେ ନିଜକୁ ଶ୍ରେଷ୍ଠ ଦେଖାଇବା ପାଇଁ ନିଜ ମଧ୍ୟରେ ହିଁ ଯୁଦ୍ଧ କରି ନିଜର ଅସ୍ତିତ୍ୱକୁ ନଷ୍ଟ କରିଦେଇଥିବେ, ଯେମିତିକି ଏବେ ଆମର ଏହି ପୃଥିବୀରେ ଘଟୁଛି। ଗୋଟିଏ ଦେଶ ଅନ୍ୟ ଦେଶଠାରୁ ନିଜକୁ ବଳବାନ ଦେଖାଇବା ପାଇଁ ବିଶ୍ୱଯୁଦ୍ଧ କରି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନିଅନ୍ତି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ଭବିଷ୍ୟତରେ କିଛି ଦୁଷ୍ଟ ବୁଦ୍ଧି ଲୋକମାନଙ୍କ କାରଣରୁ ଆମର ଏହି ପୃଥିବୀ ନଷ୍ଟ ହେଇଯିବ? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ନମ୍ବର 1, 19 ମେ 1977, ଆମେରିକାର ୟୁଜିନ୍ ସହରର ଜଣେ 20 ବର୍ଷର ଝିଅ କୋଲିନ୍ ଷ୍ଟେନ୍ ନିଜ ସାଙ୍ଗ ଘରକୁ ଯିବା ପାଇଁ ରାସ୍ତାରେ ଛିଡ଼ା ହୋଇ ଲିଫ୍ଟ ମାଗୁଥାଏ। କିଛି ସମୟ ଅପେକ୍ଷା କରିବା ପରେ ଗୋଟେ ନୀଳ ରଙ୍ଗର ଭ୍ୟାନ୍ ଆସି ତା ପାଖରେ ଅଟକିଯାଏ। ସେହି ଭ୍ୟାନ୍ ଭିତରେ ଜଣେ ଝିଅ ଏବଂ ଆଉ ଗୋଟେ ସୁଧାର ସାଧୁ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି ବସିଥିଲା। କୋଲିନ୍ କିଛି ନ ଭାବି ନ ଚିନ୍ତା କରି ସେମାନଙ୍କ ଗାଡ଼ିରେ ବସିଯାଏ। ହେଲେ କୋଲିନକୁ ଏହା ଜଣା ନଥିଲା ଯେ ଏହି ଗାଡ଼ି ତାକୁ ଗୋଟେ ଏମିତି ଜାଗାକୁ ନେଇଯାଉଛି, ଯେଉଁଠି ତାର ଜୀବନର 7 ବର୍ଷ ଗୋଟେ ନର ରାକ୍ଷସ ପାଖରେ ବିତିବ। ରାସ୍ତାରେ ଗଲାବେଳେ କଥା କଥାରେ ଏହା ଜଣାପଡ଼େ ଯେ ସେହି ଗାଡ଼ି ଭିତରେ ବସିଥିବା ଝିଅର ନାଁ ଜେନିସ୍ ହୁକର ଏବଂ ସେହି ପୁଅର ନାଁ କ୍ୟାମରୁନ୍ ହୁକର ଅଟେ। ସେମାନେ ଦୁହେଁ ସ୍ୱାମୀ ସ୍ତ୍ରୀ ଅଟନ୍ତି। ପ୍ରକୃତରେ କ୍ୟାମରୁନ୍ ହୁକର ଜଣେ ସାଇକୋପ୍ୟାଥ୍ ଥିଲା, ମାନେ ସିଏ ଜଣେ ଏମିତି ମନରୋଗୀ ଥିଲା ଯାହାକୁ ସୁନ୍ଦରୀ ଝିଅମାନଙ୍କର ଯୌନ ଶୋଷଣ କରିବା, ତାଙ୍କୁ ମାରିବା, ପିଟିବା ଏବଂ ତାଙ୍କୁ ବିଭିନ୍ନ ପ୍ରକାରର ନିର୍ଯାତନା ଦେଲେ କ୍ୟାମରୁନକୁ ଖୁସି ଲାଗେ। କିଛି ସମୟ ଆଗକୁ ଗଲା ପରେ ସେମାନେ ଗାଡ଼ିକୁ ଗୋଟେ ସୁନସାନ ଜାଗାକୁ ନେଇଗଲେ ଏବଂ ସେଠି କଲିନର ବେକରେ ଛୁରୀ ଲଗାଇ ତାକୁ ବନ୍ଦୀ କରି ନିଜ ଘରକୁ ନେଇ ଆସିଲେ। ଏବଂ ଏହାପରେ ଆରମ୍ଭ ହେଲା କ୍ୟାମରୁନ୍ ହୁକରର ଭିତରେ ଥିବା ସେଇ ଶୈତାନ ରୂପର କାଣ୍ଡ। ସିଏ କଲିନର କପଡ଼ା ବାହାର କରି ତାକୁ ଗୋଟେ ଦଉଡ଼ିରେ ବାନ୍ଧି ତାକୁ ଫିଜିକାଲି, ମେଣ୍ଟାଲି ଏବଂ ସେକ୍ସୁଆଲି ଏତେ କଡ଼ା ନିର୍ଯାତନା ଦେଲା ଯେ ଏହା ତା ପାଇଁ କୋଉ ନର୍କ ଠାରୁ କମ୍ ନଥିଲା। ହେଲେ ଏହା ତ ଥିଲା ତା ପାଇଁ କେବଳ ଆରମ୍ଭ। ଏହାପରେ ତାକୁ ଗୋଟେ କାଠ ବକ୍ସ ଭିତରେ ରଖି ପ୍ରତିଦିନ ଏମିତି ହିଁ ନିର୍ଯାତନା ଦିଆଗଲା। ପ୍ରାୟ 7 ବର୍ଷ ପର୍ଯ୍ୟନ୍ତ କ୍ୟାମରୁନ୍ ତାକୁ ଏମିତି ହିଁ ନିର୍ଯାତନା ଦେଲା। ହେଲେ ଏପଟେ କ୍ୟାମରୁନ୍ ଏହି ଝିଅ ପାଇଁ ତା ସ୍ତ୍ରୀକୁ ପୁରାପୁରି ଭୁଲିଗଲା। ଏହି ରାଗରେ ଜେନିସ୍ ତାର ସ୍ୱାମୀଠୁ ପ୍ରତିଶୋଧ ନେବା ପାଇଁ କୋଲିନକୁ ସେଠାରୁ ଆଜାଦ କରିଦେଲା। ଫାଇନାଲି 7 ବର୍ଷ ପରେ କଲିନ ସେଠାରୁ ଆଜାଦ ହୋଇ ନିଜ ଘରକୁ ପହଞ୍ଚି ତାର ମା ବାପାଙ୍କୁ ଏହି ସବୁ ଘଟଣା ବିଷୟରେ କହିଲା, ଯାହାପରେ ପୋଲିସ କ୍ୟାମରୁନକୁ ଆରେଷ୍ଟ କରିନେଲେ ଏବଂ ତାକୁ ଆଜୀବନ କାରାଦଣ୍ଡ ହେଇଗଲା। ସେଥିପାଇଁ କୌଣସି ଅଜଣା ଲୋକଙ୍କୁ ଲିଫ୍ଟ ମାଗିବା ପୂର୍ବରୁ ଥରେ ନିଶ୍ଚୟ ଭାବିବେ। ପ୍ରେମିକମାନେ ନିଜର ପ୍ରେମିକାର ପ୍ରେମ ପାଇଁ କିଛି ବି କରିପାରନ୍ତି। ଏହାର କାହାଣୀ ଆପଣ ବହୁତ ଥର ଶୁଣିଥିବେ, କିନ୍ତୁ ଏହି ଘଟଣା ଶୁଣିବା ପରେ ଆପଣ ଭିତରୁ ଦହଲି ଯିବେ। 13 ଜାନୁଆରୀ 2012, କୋଷ୍ଟା କଙ୍କଡ଼ିଆ ନାମକ ଟାଇଟାନ ଠାରୁ ବି ଗୋଟେ ବଡ଼ ଜାହାଜ 3200 ପ୍ୟାସେଞ୍ଜର ଏବଂ 1000 କ୍ରୁ ମେମ୍ବରଙ୍କ ସହିତ ନିଜର ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳ ଆଡ଼କୁ ଯାଉଥିଲା। ରାସ୍ତାରେ ଗୋଟେ ଛୋଟ ଆଇଲ୍ୟାଣ୍ଡ ପଡ଼ିବା କାରଣରୁ ଜାହାଜର କ୍ୟାପ୍ଟେନ ଜାହାଜକୁ ସେଇ ଆଇଲ୍ୟାଣ୍ଡର ପାର୍ଶ୍ୱକୁ ନେବା ପାଇଁ ନିର୍ଦ୍ଦେଶ ଦେଲେ, ଯାହା ସେମାନଙ୍କର ନିର୍ଦ୍ଦିଷ୍ଟ ମାର୍ଗରେ ନଥିଲା। ପରନ୍ତୁ କୁହାଯାଉଛି, ସେହି ଜାହାଜର କ୍ୟାପ୍ଟେନ ଜାହାଜ ଭିତରେ ଥିବା ତାଙ୍କର ଜଣେ ଡ୍ୟାନ୍ସର ଗର୍ଲଫ୍ରେଣ୍ଡକୁ ଇମ୍ପ୍ରେସ କରିବା ପାଇଁ ଏମିତି କରିଥିଲେ। କିନ୍ତୁ ଜାହାଜ ଯେମିତି ସେଇ ଆଇଲ୍ୟାଣ୍ଡର ପାଖକୁ ଗଲା, ତ ରାସ୍ତାରେ ଥିବା ଗୋଟେ ବଡ଼ ପଥର ସହିତ ଧକ୍କା ହୋଇ ଜାହାଜର ବାମ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ ହେଇଗଲା। 4200 କୋଟିର ନିର୍ମାଣ ହେଇଥିବା ଏହି ସୁନ୍ଦର ବିଶାଳ ଜାହାଜ ଏବେ ସମୁଦ୍ରରେ ବୁଡ଼ିବାକୁ ଲାଗିଲା। ଠିକ ସମୟରେ ରେସ୍କ୍ୟୁ ଟିମ୍ ଆସି ସମସ୍ତଙ୍କୁ ସେଠାରୁ ଉଦ୍ଧାର କରିନେଲେ। ତଥାପି ଦୁର୍ଘଟଣାରେ 33 ଲୋକଙ୍କୁ ନିଜର ଜୀବନ ହରାଇବାକୁ ପଡ଼ିଲା। ସେହି ଜାହାଜରେ ଜଣେ ଭାରତୀୟ କ୍ରୁ ମେମ୍ବର ମଧ୍ୟ ଥିଲେ, ଯିଏ ଲୋକମାନଙ୍କୁ ଉଦ୍ଧାର କରିବା ସମୟରେ ନିଜ ଜୀବନକୁ ହରାଇଥିଲେ। ସବୁଠାରୁ ଦୁଃଖର ବିଷୟ ତ ଏହା ଯେ ଘଟଣାର 2 ବର୍ଷ ପରେ, ମାନେ 3 ନଭେମ୍ବର 2014ରେ ତାଙ୍କ ଶବ ସମୁଦ୍ରରୁ ମିଳିଲା ଏବଂ ସେହି ଭଙ୍ଗା ଜାହାଜର ଅଳିଆକୁ ସେଠାରୁ ହଟାଇବା ପାଇଁ ପ୍ରାୟ 5 ବର୍ଷର ସମୟ ଲାଗିଲା ଏବଂ 14,700 କୋଟି ଟଙ୍କାର ଖର୍ଚ୍ଚ ହେଲା। ମାନେ ସେହି ଜାହାଜକୁ ତିଆରି କରିବାର ଖର୍ଚ୍ଚ ଠାରୁ 3 ଗୁଣା ଅଧିକ ତାର ଅଳିଆ କାଢ଼ିବାରେ ଖର୍ଚ୍ଚ ହେଲା। ଏବଂ ଏହି ସବୁ କେବଳ କ୍ୟାପ୍ଟେନର ପ୍ରେମ ପାଇଁ ଘଟିଲା। କ୍ୟାପ୍ଟେନକୁ 16 ବର୍ଷର ଜେଲ ଦଣ୍ଡ ମିଳିଲା। ହେଲେ କ'ଣ ଏତିକି ଯଥେଷ୍ଟ ଥିଲା? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ତ ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।